ନମସ୍କାର ଦର୍ଶକ ବନ୍ଧୁ, ଆଜି ପରାମର୍ଶ ନ୍ୟୁଜ୍.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ଷ୍ଟୁଡ଼ିଓରେ ଆମେ ଜଣେ ପ୍ରତିଭାବାନ ବ୍ୟକ୍ତିକୁ ପାଇଛେ। ସେ ହେଉଛନ୍ତି ବିଜେଡ଼ିର ଯୁବନେତା ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ ମହୋଦୟ। ଆଜି ତାଙ୍କଠୁ ବୁଝିନେବା ଏଇ ଦେଶର ଏଇ ଯେଉଁ କରୋନା ମହାମାରୀର ପ୍ରଭାବ ପଡ଼ିଛି, ତାହାକୁ ରାଜ୍ୟ ସରକାର କେତେ ଦୂର ସାମ୍ନା କରିପାରିଛନ୍ତି ଏବଂ ଅଞ୍ଚଳବାସୀଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇଛନ୍ତି, ତାର ବିଷୟରେ ବୁଝିନେବା। ପ୍ରଶାନ୍ତ ବାବୁ, ନମସ୍କାର।
ନମସ୍କାର।
ପ୍ରବାସୀ ଓଡ଼ିଆମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ନିଜ ଅଞ୍ଚଳକୁ ଫେରାଇ ଆଣିବାର କେତେ ଦୂର ଯଥାର୍ଥ ରହୁଛି?
ଯଥେଷ୍ଟ ଯଥାର୍ଥ ଅଛି ଏବଂ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସେ ଚିନ୍ତା କରିଛନ୍ତି ଯେ ଯେଉଁମାନେ ଓଡ଼ିଆ ପ୍ରବାସୀ ଅଛନ୍ତି ଅନ୍ୟାନ୍ୟ ଷ୍ଟେଟରେ, ଦେଖନ୍ତୁ ଆପଣଙ୍କର ଗଞ୍ଜାମର ବହୁତ ଶ୍ରମିକ ଅଛନ୍ତି ଗୁଜୁରାଟ ଷ୍ଟେଟରେ, ଯେଉଁଟାକି ଆପଣଙ୍କର ସୁରାଟରେ। ତେଣୁ ଆପଣ ସୁରାଟ କଥା କୁହନ୍ତୁ, ଆପଣ ବମ୍ବେ କଥା କୁହନ୍ତୁ, ଆପଣ ହାଇଦ୍ରାବାଦ କଥା କୁହନ୍ତୁ, ଆପଣ କେରଳ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କିଛି ଷ୍ଟେଟ୍ କଥା କୁହନ୍ତୁ, ଯେଉଁ ରାଜ୍ୟରେ ଆମ ରାଜ୍ୟର ଏବଂ ଅତ୍ୟଧିକ ପରିମାଣରେ ଗଞ୍ଜାମ ଜିଲ୍ଲାର ନିର୍ଭରଯୋଗ୍ୟ ହେଇଛନ୍ତି କାମ କରିବା ପାଇଁ ପ୍ରବାସୀ ଓଡ଼ିଆ। ତେଣୁ ଆଜି ଏଇ ଯେଉଁ ସାରା ଦେଶକୁ ତ ସାରା ଦେଶ ଭାରତ ବର୍ଷର କଥା ଆମେ ଏଠି ଚର୍ଚ୍ଚାକୁ ନେବା। ଆପଣ ଯେଉଁଟା କହୁଛନ୍ତି ମୃତ୍ୟୁଞ୍ଜୟ ବାବୁ, ସାରା ଗ୍ଲୋବାଲ, ଟୋଟାଲ ଗ୍ଲୋବାଲକୁ ଯେଉଁ ଆକ୍ରାନ୍ତ ହେଇଛି କରୋନା ଭାଇରସ, ତେଣୁ ଏଇଠି ଆମେ ସମସ୍ତେ କିପରି ସୁରକ୍ଷିତ ରହିବା ଏବଂ ଆମ ରାଜ୍ୟ ସରକାର ଆମକୁ କିପରି ସୁରକ୍ଷିତ ରଖିବେ, ସେ ଦାୟିତ୍ୱବାନ ହେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କର ପ୍ରଶ୍ନ ହେଲା ଯେ ସୁରାଟରୁ ପ୍ରବାସୀ ଓଡ଼ିଆ କି ହାଇଦ୍ରାବାଦରୁ କି ଦିଲ୍ଲୀରୁ କି ବମ୍ବେରୁ କି କେରଳରୁ ଆଣିବାଟା ଓଡ଼ିଶା ସରକାର ଠିକ୍ କରିଛନ୍ତି କି, ଆଉ ଆପଣ ଠିକ୍ ମନେ କରୁଛନ୍ତି କି, ଆଉ ଠିକ୍ ହେଇଛି କି? ଯେଉଁ ଜିନିଷ ହେଉଛି, ଯେଉଁ ପ୍ରଶ୍ନବାଚୀ ଏଠି ଉଠିଛି, ନିଶ୍ଚିତ ଭାବରେ ଠିକ୍ ହେଇଛି। କାରଣ ସମସ୍ତେ ସମସ୍ତଙ୍କର ଭିଟାମାଟିକି ଆସିବା ପାଇଁ ଚାହୁଁଛନ୍ତି, ନଥିଲେ ଓଡ଼ିଶା ସରକାର ଏ ପଦକ୍ଷେପ ନେଇନଥାନ୍ତେ। ଓଡ଼ିଶା ସରକାର ପଦକ୍ଷେପ ନେବାର କାରଣ ହେଲା ଯେ ସମସ୍ତେ କହିଛନ୍ତି ଓଡ଼ିଶା ସରକାରଙ୍କୁ, ଆମେ ଯେଉଁ ରାଜ୍ୟରେ ଅଛୁ ଏବଂ କେଉଁ ପରିସ୍ଥିତିରେ ସେ ରାଜ୍ୟରେ ଆମେ ଚଳୁଛୁ, ବର୍ତ୍ତମାନ ଏହି ପରିସ୍ଥିତିରେ, ଏହି କରୋନା ମହାମାରୀ ପରିସ୍ଥିତିରେ ଆମେ ଆମର ଜିଲ୍ଲାକୁ ଯିବା ପାଇଁ ଚାହୁଁଛୁ, ଆମ ରାଜ୍ୟକୁ ଯିବା ପାଇଁ ଚାହୁଁଛୁ, ଆମ ଗାଁକୁ ଯିବା ପାଇଁ ଚାହୁଁଛୁ, ଆମ ସହରକୁ ଯିବା ପାଇଁ ଚାହୁଁଛୁ। ଏଣୁ ସେଇ କଥାକୁ ସର୍ବମୋଟ ଉପରେ ଓଡ଼ିଶା ସରକାର ଚିନ୍ତା କଲେ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦେଲେ ସୁରାଟ ପଠେଇଲେ। ସୁରାଟରେ ତାର ସମ୍ପୂର୍ଣ୍ଣ ଭାବରେ ଅବଜର୍ଭିଂ କଲେ, ଦେଖିଲେ, ପରଖିଲେ ଏବଂ ସବୁ ସମସ୍ୟାକୁ ନିରୀକ୍ଷଣ କଲା ପରେ ଦେଖିଲେ ଯେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁମାନେ ଓଡ଼ିଆ ପ୍ରବାସୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶାକୁ ଯିବା ପାଇଁ। ତା ପରବର୍ତ୍ତୀ ସେ ପଦକ୍ଷେପ ନେଲେ ଯେ ଆପଣ ଦେଖନ୍ତୁ, ଲୋକ ଅନଲାଇନରେ ଆପ୍ଲାଏ କଲେ ଏବଂ ଅଫଲାଇନରେ ଆପ୍ଲାଏ କଲେ। ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ ରହିଲା, ଯଦି ସେମାନଙ୍କୁ ଅଣା ଯାଇନଥାନ୍ତା, ଆଣିବା ଉପରେ ପ୍ରଶ୍ନ ଏଠି ଉଠୁଛି, କାହିଁକି ଅଣାଗଲା ଆଉ ଆଣିବାଟା ଠିକ ହେଇଛି?
ଆଚ୍ଛା ପଟ୍ଟନାୟକ ବାବୁ, ମୁଁ ଗୋଟେ ପ୍ରଶ୍ନ ରଖିବି। ଯଦି କରୋନା କିଛି ବି ନଥିଲା ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ ଜିଲ୍ଲା କଥା କୁହାଯାଉଛି, ଗୋଟିଏ ବି ପଜିଟିଭ ଗଞ୍ଜାମ ଜିଲ୍ଲାରେ ନଥିଲା, ଯେତେବେଳେ କି ପ୍ରବାସୀମାନେ ନିଜ ଅଞ୍ଚଳକୁ ଫେରିଲେ, ତାହେଲେ କ୍ୱାରେଣ୍ଟାଇନରେ ସେଇ ଯେଉଁ ସେମାନେ ରଖାଗଲା, ସେଥିରୁ ହିଁ ପଜିଟିଭ ବାହାରିଲା। ଏଇ ଯେଉଁ ପଜିଟିଭ ହେଲା, ଏହା ଦ୍ୱାରା ଆତଙ୍କିତ ଜନସାଧାରଣଙ୍କୁ ଆପଣ କି ସଚେତନ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନଟି କରିଛନ୍ତି ମୃତ୍ୟୁଞ୍ଜୟ ଆପଣ। ଆତଙ୍କିତ କିଛି ଲୋକ ଅଛନ୍ତି ଏଇଠି। ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜାଗାରେ ଓଡ଼ିଶା ସରକାର କହିଛନ୍ତି, ମୁଁ ବି ଦେଖିଛି ଏବଂ ଅନ୍ୟାନ୍ୟ ନ୍ୟୁଜରେ ଆପଣ ବି ଦେଖିଥିବେ, ଦେଶର ଅନ୍ୟାନ୍ୟ ଚ୍ୟାନେଲ ବି ଆପଣ ଦେଖିଥିବେ ଯେ ଆମେ ସମସ୍ତେ ଦେଶକୁ ବିପତ୍ତି ପଡ଼ିଛି, ରାଜନୈତିକ ଉର୍ଦ୍ଧ୍ୱରେ ରହିକିରି ଆମେ ଦେଶପ୍ରେମ ଦେଖେଇକିରି ଲୋକଙ୍କ ସେବାରେ ନିୟୋଜିତ ହେବା ଏବଂ ଲୋକଙ୍କୁ କିପରି ଆମେ ବଞ୍ଚେଇବା, ସେଇଟା ଆମର ମୁଖ୍ୟ ଆଭିମୁଖ୍ୟ। ଏଣୁ ଏଇଠି ଗୋଟେ ଗୁଜବ ସୃଷ୍ଟି ହବ ଯେ ଗଞ୍ଜାମ ସହରକୁ ଏତିକି କରୋନା ଭାଇରସ ଆସିଲେ କି ଏତିକି ଦାଦନ ଶ୍ରମିକ ଆସିଲେ କି ଏତିକି ଓଡ଼ିଆ ପ୍ରବାସୀ ଆସିଲେ, ଏଣୁ ଯାହାଦ୍ୱାରା କି ଏଇଠି ଗଞ୍ଜାମ ଜିଲ୍ଲାରେ କରୋନା ଭାଇରସର ସଂଖ୍ୟା ନଥିଲା, ସମ୍ପୂର୍ଣ୍ଣ ଜିରୋ ଥିଲା, ସେମାନଙ୍କ ଦ୍ୱାରା ବଢିଲା।
ସଂକ୍ରମିତ ହେଲା, ବଢିଲା।
ଜିନିଷଟା ହଉଛି ଗଞ୍ଜାମ ମାଟିରେ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ କେବଳ ଆପଣ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଯଦି ଆପଣ ଦୃଷ୍ଟିକୁ ନେବେ, ଜିଲ୍ଲାପାଳ ଯେତିକି ଦାୟିତ୍ୱ ନେଇକିରି ଗଞ୍ଜାମ ଜିଲ୍ଲାର କାର୍ଯ୍ୟ କରୁଛନ୍ତି ଏବଂ ଯେତିକି ଗଞ୍ଜାମ ଜିଲ୍ଲାର ଆପଣ ଦେଖନ୍ତୁ NAC ଅଛି, ମ୍ୟୁନିସିପାଲିଟି ଅଛି, କର୍ପୋରେସନ ଅଛି, ପଞ୍ଚାୟତ ଅଛି, ସମସ୍ତେ ଦାୟିତ୍ୱବାନ ହେଇଛନ୍ତି। ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଦାୟିତ୍ୱବାନ କରୁଛନ୍ତି ଏବଂ ସମସ୍ତେ ପ୍ରଶଂସିତ ହୋଇଛନ୍ତି ସବୁ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେ ଠିକ ଭାବରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ପାଳନ କରୁଛନ୍ତି, ମହାନଗର ନିଗମ ପାଳନ କରୁଛନ୍ତି, ବିଡ଼ିଓ ମାନେ ପାଳନ କରୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ମାନେ ପାଳନ କରୁଛନ୍ତି, ତହସିଲଦାର ମାନେ ପାଳନ କରୁଛନ୍ତି, ପୋଲିସ ପ୍ରଶାସନ ବି ପାଳନ କରୁଛନ୍ତି, ସ୍ୱେଚ୍ଛାସେବୀ କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡକ୍ଟର୍ସ ଅଛନ୍ତି। ତେଣୁ ଆମେ ସମସ୍ତେ ସରକାରଙ୍କର ବାର୍ତ୍ତାର ସଚେତନ ଭିତରେ ମାନ୍ୟତା ଦେଇକିରି ଅଛେ। ଏଇଠି ସମସ୍ତଙ୍କୁ ଅନୁରୋଧ କରାଯିବ ଯେ ଗଞ୍ଜାମକୁ ପଳେଇ ଆସିଲେ, କଟକକୁ ପଳେଇ ଆସିଲେ, କେନ୍ଦ୍ରାପଡ଼ାକୁ ପଳେଇ ଆସିଲେ, ଯାଜପୁରକୁ ପଳେଇ ଆସିଲେ, ବାଲେଶ୍ୱରକୁ ପଳେଇ ଆସିଲେ, ସେମାନେ ବାହାରେ ଥିଲେ, ସେମାନେ ତ ଯାହା ହେଲେ ମଧ୍ୟ ଏ ମାଟିର ସନ୍ତାନ ନା, ଏଣୁ ସେମାନେ ଆସିବା ପାଇଁ ବାଧ୍ୟ। ଏଣୁ ଯେଉଁ ସମୟରେ ସେମାନେ ଓଡ଼ିଶା ସରକାରଙ୍କର ହାତକୁ ସାହାଯ୍ୟ ମାଗୁଛନ୍ତି, ହାତ ବଢ଼ାଇବା ପାଇଁ କହୁଛନ୍ତି ଯେ ଆମକୁ ସହଯୋଗ କରାଯାଉ, ଆଉ ଆମେ ଏ ରାଜ୍ୟରେ ରହିଯାଇଛୁ, ଆମ ପିଲା ଛୁଆଙ୍କୁ ନେଇକିରି ଆମେ ଯୋଉଟେ ଖଟୁଛୁ, କାମ କରୁଛୁ। ତ ଓଡ଼ିଶା ସରକାର ଏଠି ଆପଣ କୁହନ୍ତୁ, ଓଡ଼ିଶା ସରକାର ସେଇଠି ହଁ କହିବେ ନା ନାହିଁ କହିବେ? ଗୋଟେ ପଟେ କରୋନାର ଆକ୍ରାନ୍ତରେ ଯୋଉ ସଂକ୍ରମଣ ବ୍ୟାପିଛି, ଲୋକମାନଙ୍କ ଭିତରେ ଯୋଉ ଆତଙ୍କ ସୃଷ୍ଟି ହେଇଛି, ସେ ଆତଙ୍କ ସୃଷ୍ଟି କରି ସାଧାରଣତଃ ଲୋକ କହିଦଉଛନ୍ତି ଗଞ୍ଜାମ ଜିଲ୍ଲା ଗ୍ରୀନ ଜୋନରେ ଥିଲା, ଗଞ୍ଜାମ ଜିଲ୍ଲା ଅରେଞ୍ଜ ଜୋନ୍ ନଥିଲା, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନକୁ ପଳେଇ ଆସିଲା।
ରେଡ୍ ଜୋନ୍।
ତେଣୁ ଗଞ୍ଜାମ ମାଟିରେ ଯେଉଁମାନେ ଗଞ୍ଜାମରେ ଅଛନ୍ତି, ସେମାନଙ୍କ ଭିତରୁ କୌଣସି କରୋନା ଆକ୍ରାନ୍ତ ଜଣେ ବି ହେଇନାହାନ୍ତି।
ଆଚ୍ଛା, ଗଞ୍ଜାମ ଜିଲ୍ଲାରେ ଯେତେ ଜଣ ଯୋଉ କରୋନା ପଜିଟିଭ ବାହାରିଛନ୍ତି, ଚିହ୍ନଟ ହେଉଛନ୍ତି, ସମସ୍ତ ପଜିଟିଭ କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ, ବାହାରୁ କିଛି ମାନେ ଅଞ୍ଚଳ ଭିତରୁ କିଛି ନାହାନ୍ତି?
ଆପଣ ଦେଖନ୍ତୁ, ଗୋଟିଏ ସୂଚନା ପାଇଥିବେ, ଜଣଙ୍କର ମୃତ୍ୟୁ ହେଇଥିଲା, ଜଣେ ବୃଦ୍ଧା ବୋଧେ ମୃତ୍ୟୁ ହେଇଥିଲେ। ତେଣୁ ତା ପରବର୍ତ୍ତୀ ଆପଣ ଦେଖନ୍ତୁ, ଗୋଟିଏ ବି ଓଡ଼ିଶାର ଗୋଟିଏ ବି ଜିଲ୍ଲା କଥା ଆପଣ ଦୃଷ୍ଟିକୁ ନିଅନ୍ତୁ, ସେଇଥିପାଇଁ ଏ ପରିଚାଳନା ସୁପରିଚାଳନା ଚାଳନା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୀର୍ଷରେ ଅଛନ୍ତି। ଏଣୁ ଏଇଠି କିଏ କାହାକୁ ମାଗିକିରି ନିଏନି ତାର ପୁରସ୍କାର। ଏଣୁ ପୁରସ୍କାର ତା ସିଏ ନିଜର କାର୍ଯ୍ୟ ଦକ୍ଷତା ଯୋଗ୍ୟତା ବଳରେ ହିଁ ମିଳେ। ତେଣୁ ଆପଣ ଦେଖନ୍ତୁ, ଖାଲିରେ କ'ଣ ଅଛନ୍ତି କି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁମାନେ ହଁ, WHO ଯେଉଁମାନେ କାମ କରୁଛନ୍ତି, ଭାରତର କେତୋଟି ଷ୍ଟେଟ୍ ଅଛି, କେତୋଟି ଷ୍ଟେଟ୍ରେ କୋଉ ଷ୍ଟେଟ୍ର କୋଉ ପରିଚାଳନା କୋଉ ପ୍ରକାର ହେଇଛି।
WHO। ଆଚ୍ଛା, କିଛି ଲୋକଙ୍କ ମୁଖରୁ ଶୁଣିବାକୁ ପାଉଥିଲୁ ଯେ ଓଡ଼ିଶା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବହୁତ ଦିନ ଧରି ଶାସନ କଲେଣି, ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପେ ପରିଚିତ। କିନ୍ତୁ ଓଡ଼ିଶାରେ କୌଣସି ଯଦି କାରୁକାର୍ଯ୍ୟ ବା କଳକାରଖାନା ଯଦି ଥାନ୍ତା, ତାହେଲେ ଏଇ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ସେମାନେ ନ ଯାଇ ଆମ ଦେଶ ଭିତରେ ରହିଥାନ୍ତେ, ଆମ ରାଜ୍ୟ ଭିତରେ ରହିଥାନ୍ତେ, ଆମ ରାଜ୍ୟର ସୁନାମ ବଢ଼ିଥାନ୍ତା। ଏହା ବିଷୟରେ କିଛି ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଏମିତି କୌଣସି ଗୋଟେ ରାଜ୍ୟ କଥା ଆପଣ କୁହନ୍ତୁ, ସମସ୍ତେ ସବୁବେଳେ କହିଦିଅନ୍ତି ଏବଂ ପ୍ରାୟ ଚର୍ଚ୍ଚାରେ ମୁଁ ବି ଦେଖିଛି ଏବଂ ରାଜନୈତିକ ସ୍ତରରେ ମଧ୍ୟ କଟୁ ସମାଲୋଚନା ହେଇଛି ଯେ ଓଡ଼ିଶାରେ କଳକାରଖାନା ଥାନ୍ତା, ଓଡ଼ିଶାର ଲୋକ ବାହାରକୁ ଯାଇନଥାନ୍ତେ, ଅନ୍ୟ ରାଜ୍ୟକୁ ନିର୍ଭରଶୀଳ ହେଇନଥାନ୍ତେ କାମ ପାଇଁ, ନା କ'ଣ?
ହଁ।
ଦେଖନ୍ତୁ, ଗୋଟିଏ ରାଜ୍ୟ କଥା ଆପଣ କୁହନ୍ତୁ ଯେ ଗୋଟିଏ ଭାରତ ବର୍ଷର ଏମିତି ଗୋଟେ ରାଜ୍ୟ ଯୋଉ ରାଜ୍ୟର ଲୋକ ଅନ୍ୟ ରାଜ୍ୟରେ ଯାଇକିରି ଖଟୁନାହାନ୍ତି, ତାଙ୍କର କାର୍ଯ୍ୟ କୁଶଳୀକୁ ପ୍ରମାଣିତ କରୁନାହାନ୍ତି, ଆଉ ସେମାନେ ଯେଉଁମାନେ ଅଛନ୍ତି କେବଳ ତାଙ୍କ ରାଜ୍ୟରେ ହିଁ ରହିକିରି ସେମାନଙ୍କର କାର୍ଯ୍ୟ କରିକି ସେମାନେ ପେଟ ପୋଷଣ କରୁଛନ୍ତି, ଅନ୍ୟ ରାଜ୍ୟକୁ ଯାଇନାହାନ୍ତି। ଆପଣ ଦେଖନ୍ତୁ ଗୋଟେ ଜିନିଷ ଯୋଉଟା ସତ୍ୟତା, ଆମେ ଯୋଉ ଜିନିଷଟା ଡିସ୍କସ୍ କରିବା, ଲୋକଲୋଚନକୁ ନେବା, ଚର୍ଚ୍ଚାକୁ ନେବା, ତାର ଯଥାର୍ଥ କେତେ। ଆପଣ ଦେଖନ୍ତୁ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକ ଯାଇଛନ୍ତି ନା ନାଇଁ କାମ କରିବା ପାଇଁ? ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇଛନ୍ତି ନା?
ପ୍ରାୟତଃ ଯାଆନ୍ତି।
ହଁ, ଆମେ ଶିଳ୍ପ ମାତ୍ରାରେ ଯଦି ଡିସ୍କସ୍ କରିବା, ଓଡ଼ିଶାର ଶିଳ୍ପ, ଓଡ଼ିଶାର କାରଖାନା କମ୍ ଅଛି। ତେଣୁ ଆମେ ତା ଉପରେ ଯଦି ଏଇ କଥା ହେବା ଯେ ଓଡ଼ିଶାରେ ଯେ ଏତିକି କଳକାରଖାନା ଯଦି ଥାନ୍ତା, ତାହେଲେ ଓଡ଼ିଶାରେ ହଁ, ବାହାରକୁ ଯାଇନଥାନ୍ତେ।
କେହି ଯାଇନଥାନ୍ତେ। ଆଚ୍ଛା ପଟ୍ଟନାୟକ ବାବୁ, ରାଜ୍ୟ ସରକାର ଯୋଉ ଏତେ ଭଳି ପଦକ୍ଷେପ ନେଲେ, 10,000ରୁ 40,000 ଗାଡ଼ି ଆଣିବା, ଫେରାଇବା ଆଣିବା ବସ୍ ଯୋଗେ, ଏହାକୁ ଆପଣ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି? ବସ୍ ଯାତ୍ରୀମାନେ ଆସିବାଟା, ଶୁଣାଯାଉଛି ଯେ ବସ୍ରେ ଆସିବା ଦ୍ୱାରା ଦୁର୍ଘଟଣା ବି ଘଟିଛି ଏବଂ ଅନେକ ଯାତ୍ରୀ ମଧ୍ୟ ମୃତ ହୋଇଛନ୍ତି, ଅନେକ ଅସୁବିଧା ମଧ୍ୟ ହୋଇଛନ୍ତି। ହେଲେ ଏଇ ରେଳ ସେବା ଥାଉ ଥାଉ ଏ ବସ୍ରେ କାହିଁକି ଆଣାଗଲା ବା ପରବର୍ତ୍ତୀ ସମୟରେ ରେଳ ସେବା କାହିଁକି ଚିନ୍ତା କରାଗଲା?
ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ପ୍ରବାସୀ ଓଡ଼ିଆ ମାନେ କରିଛନ୍ତି ଏବଂ ଏ ମହାରାଷ୍ଟ୍ରିଆନ ମାନେ ବି କରିଛନ୍ତି, ବିହାରର ବି କରିଛନ୍ତି, ଛତିଶଗଡ଼ର ବି କରିଛନ୍ତି। କେବଳ ଓଡ଼ିଶା କରିଛି ସେୟା ନୁହଁ। ତେଣୁ ଓଡ଼ିଶା ସରକାର ବସ୍ ମାଧ୍ୟମରେ ଲୋକଙ୍କୁ ଆଣିଲେ, ସେଇଟା ନାହିଁ। ଲୋକେ ଯେତେବେଳେ ଅଥୟ ହେଇଗଲେ, ଅଧୈର୍ଯ୍ୟ ହେଇଗଲେ ଯେ ଲୋକ କହିଲେ ଆମେ କେତେ ଶୀଘ୍ର ଯାଇକି ପହଞ୍ଚିବୁ।
ପହଞ୍ଚିବା।
ତେଣୁ ସେମାନେ ସେମାନଙ୍କର ଭିତରେ ମିଳିତ ଉଦ୍ୟମରେ ଟ୍ରେନକୁ ଅପେକ୍ଷା ନ କରି ଓଡ଼ିଶା ସରକାରଙ୍କର ଯୋଉ ପ୍ରଣାଳୀ ଅଛି, ସେ ପ୍ରଣାଳୀ ସେ ସରଳୀକରଣ କରି କରି ଯାଉଛନ୍ତି ଯେ କେମିତି ଲୋକମାନେ ସମସ୍ତେ ଅତ୍ୟଧିକ ମାତ୍ରାରେ ଟ୍ରେନରେ ଆସିବେ।
ଆସିପାରିବେ।
ତେଣୁ ଆପଣ ଦେଖନ୍ତୁ ଗୋଟେ ଜିନିଷ, ଟ୍ରେନରେ ଆସିବା ପାଇଁ ପ୍ରିଫର ଯିଏ ବି କରିବ, ପ୍ରଥମରେ ବସରେ କେତେ ଲୋକଙ୍କୁ ଆପଣ 2000 1800 କିଲୋମିଟର, 2200 କିଲୋମିଟରରୁ ଆପଣ ଆଣି କେତେ ଜଣଙ୍କୁ ବି ଆଣିବେ ବସରେ? ତେଣୁ ଯୋଉଟେ ସରକାରଙ୍କର ସୁବିଧା କେମିତି ହବ, ଲୋକ ଅତ୍ୟଧିକ ମାତ୍ରାରେ କେମିତି ପହଞ୍ଚି ପାରିବେ ଓଡ଼ିଶା, ତାର ପ୍ରଣାଳୀ ତିଆରି କରିବା ପୂର୍ବରୁ ଯେଉଁମାନେ ଅଥୟ ହୋଇଛନ୍ତି, ଯେମିତି ସରକାର କହିଲେ ଅଫଲାଇନରେ ଆବେଦନ କରନ୍ତୁ, ଆପଣମାନେ ଆସିପାରିବେ ଅମୁକ ତାରିଖଠୁ ଏବଂ ଅନଲାଇନରେ ବି ଆପ୍ଲାଏ କରନ୍ତୁ, ଆସିପାରିବେ, ତାକୁ ତତ୍ପରତାର ସହିତ ଯେତେବେଳେ ଓଡ଼ିଶା ସରକାର ଆରମ୍ଭ କଲେ ଆଣିବା ପାଇଁ, ଯେତେବେଳେ ପରମିଶନ ଦେଲେ, ଯଥାଶୀଘ୍ର କେମିତି ଆମେ ପହଞ୍ଚିଯିବୁ ଓଡ଼ିଶାରେ, ପ୍ରବାସୀ ଓଡ଼ିଆ କିଛି ସେମାନେ ସେମାନଙ୍କର
ଆଚ୍ଛା, ପ୍ରବାସୀ ଓଡ଼ିଆ ମାନଙ୍କୁ ଯେତେବେଳେ ଅଣାହେଲା, ସେତେବେଳେ ତ ଅନେକ ଲୋକ କହୁଥିଲେ ଯେ ସାମାଜିକ ଦୂରତ୍ୱ ନଷ୍ଟ ହେଉଛି। କାହିଁକିନା ଦେଖନ୍ତୁ, ବସ୍ରେ ଆସିଗଲେ ବସ୍ରେ ସିଟ୍ ସଂଖ୍ୟା ଯେତେ, ଯାତ୍ରୀ ସଂଖ୍ୟା ସେତିକି। 50-60 ଜଣ ଯଦି ଗୋଟେ ବସ୍ ଭିତରେ ରହିବେ, ତାହେଲେ ସେଟା ସାମାଜିକ ଦୂରତ୍ୱ ଯେଉଁ ନାରା ଦେଉଛନ୍ତି ସରକାରଙ୍କ ତରଫରୁ, ଏ ରୋଗର ଯୋଉ କାରଣ, ଏ ସାମାଜିକ ଦୂରତ୍ୱ ତ ସେ ନଷ୍ଟ ହେଉଛି। କେମିତି ଜାଣି ଜାଣି?
ମୁଁ ସେଇ ଜିନିଷଟା ଆପଣଙ୍କୁ କହିଲି ମୃତ୍ୟୁଞ୍ଜୟ, ମୁଁ ଯୋଉ ଜିନିଷଟା କମ୍ପ୍ଲିଟ କରିନି, ମୁଁ ଟିକେ ପଛକୁ ପଳଉଛି ଯେ ଯୋଉଟା ସରକାର ଟ୍ରେନରେ ଆଣିବାର ବ୍ୟବସ୍ଥା କଲେ ଏବଂ ଯୋଉ ବ୍ୟବସ୍ଥା ଭିତରେ ଲୋକମାନେ କିପରି ସୁବିଧାରେ ଆସି ଓଡ଼ିଶାରେ ପହଞ୍ଚିବେ, ବିଭିନ୍ନ ଜିଲ୍ଲାକୁ ଯାଇପାରିବେ, ତାର ନମୁନା ଦୃଷ୍ଟାନ୍ତ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ଜଗନ୍ନାଥପୁର କଥା କୁହନ୍ତୁ କି ଖୋର୍ଦ୍ଧା କଥା କୁହନ୍ତୁ, ଏଇଠି ଦିଟା ଜିଲ୍ଲାର କଥା କୁହନ୍ତୁ, ଦେଖିଛନ୍ତି, ଲୋକ ବି ଜାଣିଛନ୍ତି। ଯୋଉଟା ଜଗନ୍ନାଥପୁର ଷ୍ଟେସନରେ ଗଞ୍ଜାମ ଜିଲ୍ଲାର କେତିକି ବସ୍ ସେଠି ରହିବ ଏବଂ କୋଉ କୋଉ ଜିଲ୍ଲାରୁ ଟ୍ରେନରେ ପ୍ରବାସୀ ଓଡ଼ିଆ ଆଇବେ, ହଁ, ଓହ୍ଲେଇବେ ଏବଂ ସେ ବସରେ ଯିବେ ଯିଏ ଯାହା ଗ୍ରାମକୁ, ଗ୍ରାମ ପଞ୍ଚାୟତକୁ, ଏମଏସିକୁ।
କେଉଁଠି ଓହ୍ଲେଇବେ?
ସେଇଠି ତାଙ୍କର କ୍ୱାରେଣ୍ଟାଇନ ହୋମ୍ କରାହେଇଛି ଏବଂ ସେଇଠି ଏଇଠି ଓହ୍ଲେଇବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ସ୍କ୍ରିନିଂ କରାହଉଛି। ସ୍କ୍ରିନିଂ କଲା ପରେ ସ୍ୱାଇପ୍ ଟେଷ୍ଟ କରିକି ସ୍ୱାଇପ୍ ନିଆହଉଛି ଏବଂ ସେମାନଙ୍କୁ ସରକାରଙ୍କର କ୍ୱାରେଣ୍ଟାଇନ ଯୋଉ ଇଏ କରାହେଇଛି କକ୍ଷ, ସେଠି ନେଇ ସେମାନଙ୍କୁ ଛଡ଼ା ହଉଛି। ଆପଣ ଦେଖନ୍ତୁ, ବସରେ ଯେଉଁମାନେ ଆସିଲେ, ସୋସିଆଲ ଡିଷ୍ଟାନ୍ସ କଥା ଆପଣ କହୁଛନ୍ତି, ସାମାଜିକ ଦୂରତା ରହିବ କେମିତି? ଯଦି ଓଡ଼ିଶା ସରକାର ସୋସିଆଲ ଡିଷ୍ଟାନ୍ସକୁ ମାନ୍ୟତା ଦେଇନଥାନ୍ତେ, ତାହେଲେ ଆପଣ ଏଇଟା କହିଥିଲେ ହେଇଥାନ୍ତା। ସେମାନେ ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ହିଁ ସେମାନଙ୍କ ଭିତରେ କିଛି 40, 50, 30 ମିଳିତ ଉଦ୍ୟମରେ ବସ୍ ଭଡ଼ା ଦେଇ ସେମାନେ ନିଜକୁ ନିଜେ ଦାୟିତ୍ୱ ନେଇକରି ଆସିଛନ୍ତି। ସେଥିପାଇଁ ସେଇଠି ନା ସୋସିଆଲ ଡିଷ୍ଟାନ୍ସ ରହିଛି ନା ସେଇଠି ଶାନ୍ତି ଶୃଙ୍ଖଳା ରହିଛି। ସେଥିପାଇଁ ଭାରସାମ୍ୟ ହରାଇ ବସ୍ ଓଲଟିଛି, ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏଠି ଓଡ଼ିଶା ସରକାର ବସ୍ରେ ଆସିବା ପାଇଁ ସେ ସୁଯୋଗ ଦେଇନଥିଲେ। ତେଣୁ ଆପଣମାନେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟରୁ ଓଡ଼ିଶା ରାଜ୍ୟକୁ ଯେତେ ଅଛନ୍ତି ଆମର ପ୍ରବାସୀ ଓଡ଼ିଆ ଅଣାଯିବ। ଏ ପ୍ରକ୍ରିୟା ଚାଲିବା ଭିତରେ ସେମାନେ ନିଜେ ନିଜେ ପଳେଇ ଆସିଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଗୋଟିଏ ପ୍ରଶ୍ନ ରଖିବି। ଯେତେବେଳେ କି ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଗଲା, କିଛି ଗୁଜବ ସୃଷ୍ଟି ହେଲା। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଶେଷ ପ୍ରକାର ଭୋଜନ, ରହିବା ବ୍ୟବସ୍ଥା, ଭୋଜନ ବ୍ୟବସ୍ଥା ସବୁ ଠିକ୍ ଠାକ୍ ଥିଲା। ତଥାପି କିଛି ପେପରରେ ବା ମିଡ଼ିଆ ଭାଇମାନେ ବାହାର କରିଥିଲେ ବା ଅନ୍ୟ ଗୁଜବ ସୃଷ୍ଟି ଥିଲା, ଖାଇବାକୁ ଦିଆଯାଉନି, ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏହା କେତେ ସତ୍ୟ ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ ଆପଣ, ଆଉ ଗୋଟେ ଜିନିଷ, ମୁଁ କୌଣସି ଗୁଜବକୁ କେବେ ବିଶ୍ୱାସ କରେ ନାହିଁ। ମୋ ଚିନ୍ତାଧାରା ଭିତରେ ଯେତିକି ଅଛି ଏବଂ ମୁଁ ଯେତିକି ଜାଣିଛି। ଦ୍ୱିତୀୟ କଥା ହେଲା, ଗୋଟିଏ ନ୍ୟୁଜ୍ ପେପର କଥା କହୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡିଆ କଥା କହୁଛନ୍ତି। ଗୋଟେ ଇଲେକ୍ଟ୍ରୋନିକ୍ସ ମିଡିଆରେ ସରକାରଙ୍କର କୌଣସି କାର୍ଯ୍ୟକୁ ବିରୁଦ୍ଧାଚରଣ କରିକିରି ସତ୍ୟତାକୁ ମିଥ୍ୟା ଭାବରେ କୌଣସି ମିଡିଆ ବାହାର କରୁନାହାନ୍ତି, ମୁଁ ଜାଣିବାରେ। ଯାହା ସତ ହେଇଛି ତାହା ହିଁ ବାହାରିଛି। ଏଣୁ ଗୁଜବ ଯୋଉମାନେ କରିଛନ୍ତି, ଗୁଜବ ହେଇଛି ମନା ନାହିଁ, କିଛି ପ୍ରବାସୀ ଓଡ଼ିଆ ସେମାନଙ୍କ ଭିତରେ ସେମାନେ
କିଛି କରିଛନ୍ତି, ଗୁଜବ ସୃଷ୍ଟି।
ହଁ, କିଛି ଗୁଜବ ସୃଷ୍ଟି କରିଛନ୍ତି ଏବଂ ସରକାର ଏହା ଦିଅନ୍ତୁ, ସେୟା ଦିଅନ୍ତୁ, ସେୟା ଦିଅନ୍ତୁ ଦାବି କରୁଛନ୍ତି, ଦାବି ତା ପରବର୍ତ୍ତୀ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ସେଇ ସମସ୍ୟାର ସମାଧାନ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାହା ସୁଚାରୁ ରୂପେ ଚାଲିଛି।
କରିଛନ୍ତି। ଆଚ୍ଛା, ଆମେ ଜାଣୁଛୁ ଯେ ଗଞ୍ଜାମର ଯିଏକି କଲେକ୍ଟର ଅଛନ୍ତି ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ସେ ପ୍ରତିଟି ସ୍ଥଳରେ ରାତି ହେଉ ବା ଦିନ ହେଉ, ଯେଉଁ ସମୟରେ ବି କ୍ୱାରେଣ୍ଟାଇନ୍ ସେଣ୍ଟର ହେଉ, ସେ ତ ନିର୍ଭୀକ ଭାବେ ଯାଇ ଲଢ଼ିଛନ୍ତି ଏବଂ ସମସ୍ତଙ୍କୁ ସୁପରାମର୍ଶ ଦେଇଛନ୍ତି। ତଥାପି ଗଞ୍ଜାମର ଏଇ ଯେଉଁ ଏଇଭଳି ହୁ ହୋଇ ବଢ଼ିଲା, ଏହା ବିଷୟରେ ମାନେ ଚିନ୍ତା କରିବାର ବିଷୟ ଥିଲା ଜିଲ୍ଲାପାଳଙ୍କର। ତଥାପି ସେ ଚିନ୍ତିତ ଅଛନ୍ତି ଏବଂ ଅନେକ ଲୋକଙ୍କୁ ସେ ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। କିନ୍ତୁ ଯେଉଁ ଅମାନ୍ୟ ଲୋକ, ଯେଉଁମାନେ କି ବାରମ୍ବାର କହିବା ସୁଦ୍ଧା ମଧ୍ୟ ସେମାନେ ପରିବର୍ତ୍ତନ କିଛି ହେଇପାରୁନାହାନ୍ତି, ସେମାନଙ୍କୁ କିଭଳି ଭାବେ କହିବା ବାକି ଆପଣଙ୍କର ପରାମର୍ଶ ରହିବ, ଯେଉଁମାନେ କି କଲେକ୍ଟରଙ୍କ କଥା ମଧ୍ୟ ଶୁଣୁନାହାନ୍ତି?
ଦେଖନ୍ତୁ, ଆମେ ଗୁଡ଼ିଏ ଉଦାହରଣ ଅଛି, ଗୁଡ଼ିଏ ଜିନିଷର ଦୃଷ୍ଟାନ୍ତ ଅଛି। ମୁଁ ପାଠ ପଢୁଛି, ଆପଣ ବି ପାଠ ପଢୁଛନ୍ତି। ଆପଣ ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତରକୁ ଆସିଛନ୍ତି, ଉଚ୍ଚ ସ୍ତରକୁ ଯାଇଛନ୍ତି। ତେଣୁ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରକୁ ଯଦି ଆପଣ ଦୃଷ୍ଟିକୁ ନେବେ, ମୁଁ କହିବାର ତାର ତାତ୍ପର୍ଯ୍ୟ ହେଲା, ଆଉ ଗୋଟେ ଦୃଷ୍ଟାନ୍ତ ଆପଣଙ୍କ ଚକ୍ଷୁ ଆଗକୁ ନେବାର କାରଣ ହେଲା ଯେ ପ୍ରତ୍ୟେକ ଜିନିଷ ଆପଣ ଦେଖନ୍ତୁ, ଥିଓରିକୁ ଯାଆନ୍ତୁ ଆଉ ପ୍ରାକ୍ଟିକାଲକୁ ଯାଆନ୍ତୁ। ଆମେ ପାଠ ପଢୁଛେ ଏବଂ ଆମକୁ ପାଠ କ୍ଲାସରେ ପଢା ଆମେ ନିଜେ ପାଠ ପଢିବା, ଆମ ଭିତରେ କେତିକି ସ୍ମରଣ ଶକ୍ତି ଜାତ ହବ, ଆମେ ମେମୋରି, ପାଠ ପଢିବା ଏବଂ
ପଢ଼ାଯାଉଛି। ପାଠ ପଢ଼ାଇବା।
ପାଠ ପଢାଇବା ଏବଂ ପାଠ ଶୁଣିବା। ଗୁଡ଼ିଏ ଜିନିଷରେ ଶିକ୍ଷକମାନେ ଗୋଟେ ବିଭିନ୍ନ ଇଏକୁ ନେଇକିରି, ସମସ୍ୟାକୁ ନେଇକିରି ଦୃଷ୍ଟାନ୍ତ ଦେଇକିରି ପାଠ ପଢା ହଉଛି। ତେଣୁ ସେଇଟା ଗୋଟେ ପିଲାର କେତେ ସ୍ମରଣ ଶକ୍ତି ଭିତରେ ରହୁଛି ଏବଂ ସିଏ ନିଜେ ପଢୁଛି। ଏବଂ ଆମେ ଲୋକଙ୍କୁ କରୋନା ସଂକ୍ରମଣ କିପରି ବ୍ୟାପୁଛି ଏବଂ କୋଉ କୋଉ ଦେଶରେ କେତେ ପରସେଣ୍ଟ ବ୍ୟାପିଲାଣି ଏବଂ ଆଗକୁ ଭାରତ ବର୍ଷରେ କେତିକି ପରିମାଣରେ ବ୍ୟାପିବ, ଓଡ଼ିଶାକୁ କେତିକି ପରିମାଣରେ ବ୍ୟାପିବ,
ଏ ସମସ୍ତ ଆକଳନ ସରିଛି।
ସେ ଆକଳନକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ସେମାନେ ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ସଚେତନ ବାର୍ତ୍ତା ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ 20, 25, 30 ବର୍ଷ ପଛକୁ ପଳାନ୍ତୁ, ଯୋଉ ସଚେତନ ପାଇଁ ଯୋଉ ବାର୍ତ୍ତା ଆମ ପାଖରେ ପହଞ୍ଚୁ ନଥିଲା, ଆଜି ଗୋଟେ ଫ୍ୟୁ ଅଫ୍ ମିନିଟ୍ସରେ ସଚେତନ ପହଞ୍ଚୁଛି।
ପହଞ୍ଚିଛି।
ଆଜି ଆପଣଙ୍କର ଆମେରିକାରେ କ'ଣ ହଉଛି, ଗୋଟେ ଫ୍ୟୁ ଅଫ୍ ମିନିଟ୍ସରେ ଆମେ ଜାଣୁଛେ। ଇଲେକ୍ଟ୍ରୋନିକ୍ସ ମିଡିଆ ସେତିକି ଆମର କାମ କଲାଣି। ତେଣୁ ଆଜିର ପରିସ୍ଥିତିରେ ଆପଣ କହିବେ କିଛି ଲୋକ ଅମାନିଆ ହଉଛନ୍ତି।
ନାଇଁ, ଦେଖନ୍ତୁ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ବାହାରେ ଛେପ ପକାଇବା ନାହିଁ ମନା କରାଯାଇଛି ଏବଂ ଯେତେବେଳେ କି ବାହାରକୁ ବାହାରନ୍ତି, ଅତ୍ୟାବଶ୍ୟକ କାମ ଥିଲେ ବାହାରକୁ ବାହାରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଦେଖାଯାଉଛି ଅନେକ ଲୋକ ମାସ୍କ ବି ବ୍ୟବହାର କରୁନାହାନ୍ତି। ତା ବିଷୟରେ କ'ଣ ମତ ରହିବ ଆପଣଙ୍କର? ସରକାରଙ୍କ ତରଫରୁ ତ କୁହାଯାଉଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ସଚେତନ କରାଗଲା।
ଡାକବାଜି ଯନ୍ତ୍ର ମାଧ୍ୟମରେ ହଉଛି, ପତ୍ର ପତ୍ରିକା ମାଧ୍ୟମରେ ହଉଛି, ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ହଉଛି। ଏ ସବୁ କରିବା ସତ୍ତ୍ୱେ ଆପଣ କହୁଛନ୍ତି ଯେଉଁମାନେ ଅମାନିଆ ହଉଛନ୍ତି। ସରକାର କହିଲେ, ଆପଣ ଟିଭିରେ ଦେଖିଥିବେ, ଆପଣ ଜାଣିଛନ୍ତି ଯେ 100% ଲୋକଙ୍କ ଭିତରୁ 10% ଲୋକ ନାଇଁ, 10% ଲୋକ ହିଁ ଏ କାର୍ଯ୍ୟ କରୁଛନ୍ତି, ଅମାନିଆ କାର୍ଯ୍ୟ।
ବଦଳିଛନ୍ତି।
90% ଲୋକ ହଁ, ସଚେତନର ବାର୍ତ୍ତା ସରକାର ଦେଲେ, କାହା ପାଇଁ ଦେଲେ?
ଲୋକ ବଦଳିଛନ୍ତି।
ସଚେତନର ବାର୍ତ୍ତା ଆମ ପାଇଁ ଦେଲେ, ହଁ, ଗଲା।
ଜନସାଧାରଣଙ୍କ ପାଇଁ।
ଆମେ କେମିତି ସୁରକ୍ଷିତ ରହିବା ଏବଂ ଆମେ ସୁରକ୍ଷିତ ରହିଲେ ଅନ୍ୟମାନେ ବି ସୁରକ୍ଷିତ ରହିବେ। ଆମେ ଆଜି କାହିଁକି ଆଗ ଧାଡ଼ିରେ ଥିବା ଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ କରୁଛେ? ଯେ ସେମାନଙ୍କର ମନୋବଳ ଆମେ ପ୍ରୋତ୍ସାହିତ କରିବା ପାଇଁ ଯୋଉ ପ୍ରକ୍ରିୟା ତିଆରି କରୁଛନ୍ତି, ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ।
ଆହୁରି ଦୃଢ଼ୀଭୂତ ହବ।
ଏବେ ଓଡ଼ିଶା ସରକାର ବନ୍ଦେ ଉତ୍କଳ ଜନନୀ କଣ ପାଇଁ କଲେ?
ଗାନ କଲେ। ସେମାନଙ୍କୁ, ମାନେ ଯୋଦ୍ଧାମାନଙ୍କୁ ଆହୁରି ଉତ୍ସାହ କରିବା ପାଇଁ।
ସେଥିପାଇଁ ଯୋଉମାନେ ଯୋଦ୍ଧାମାନେ ଅଛନ୍ତି, ସେମାନେ ସେମାନଙ୍କର ଦାୟିତ୍ୱ ଠିକ ଭାବରେ ତୁଲେଇଛନ୍ତି ଏବଂ ଆଗକୁ ସେମାନଙ୍କର ଯେତେ ସ୍ପିଡରେ ମନୋବଳ ଆହୁରି ବଢିବ, ଆମେ ସମସ୍ତେ ଓଡ଼ିଶାବାସୀ, ନବୀନ ପଟ୍ଟନାୟକଙ୍କର ଆହ୍ୱାନ ହେଲା, ଆମେ ସମସ୍ତେ ଉତ୍କଳ ଜନନୀ ଗୀତ ଗାନ କରି ସେମାନଙ୍କର ମନୋବଳକୁ ଉତ୍ସାହିତ କରିବା ଏବଂ ସେମାନେ ରଖିବା।
ଏବଂ ଓଡ଼ିଶାର ନାଁକୁ ଉଚ୍ଚରେ ଶୀର୍ଷରେ ପହଞ୍ଚାଇବା।
ତାର କାରଣ ହେଲା ସେଇଟା। ଆମେ ଯଦି ପାଳନ କରିବାନି, ଆମେ, ଆପଣ କହିବେ ଲୋକ ଛେପ ପକଉଛନ୍ତି ରାସ୍ତାରେ, ଆପଣ କହିବେ ବାରମ୍ବାର ସରକାର ସଚେତନ କଲା ପରେ ବିଭିନ୍ନ ମାଧ୍ୟମରେ ହେଲେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। 10% ମୃତ୍ୟୁଞ୍ଜୟ, 10% ଲୋକ ନିଶ୍ଚିତ ଭାବରେ ରହିବେ, ତାଙ୍କୁ ଆପଣ ପରିବର୍ତ୍ତନ କରିପାରିବେ। ଏଣୁ 100% ଜାଗାରେ ଯଦି 90% ଲୋକଙ୍କୁ, 90%ଠୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସଚେତନ କରେଇ ପାରଛେ, ଏତିକି ନିୟନ୍ତ୍ରଣାଧୀନ ଯଦି ଓଡ଼ିଶା ସରକାର ଆମ ସମସ୍ତଙ୍କୁ କରିପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏକ ସୂତ୍ରରେ ବାନ୍ଧି ପାରିଲେ ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ, ମୁଁ ଶେଷରେ ଗୋଟେ ପ୍ରଶ୍ନ ରଖିବି ଯେ ରାଜ୍ୟ ସରକାର ଲକଡାଉନ କରୁଥିଲେ, ହଠାତ୍ ଏ ପରିବର୍ତ୍ତନ କାହିଁକି? ସଟଡାଉନ କାହିଁକି 2 ଦିନ ଘୋଷଣା କରାଗଲା, ସପ୍ତାହର ପ୍ରତି ଶନିବାର ଏବଂ ରବିବାର ସଟଡାଉନ? ଏଇଭଳି ପଦକ୍ଷେପ ନେବାର କ'ଣ ଆପଣ ଉଦ୍ଦେଶ୍ୟ ବୋଲି ଭାବୁଛନ୍ତି?
କିଛି ନାହିଁ, ଉଦ୍ଦେଶ୍ୟ କଥା ହେଲା, ମୁଁ ଜାଣିବାରେ, ମୋ ନଲେଜରେ ଜୁନ 1ରୁ ଜୁନ 30 ପର୍ଯ୍ୟନ୍ତ ଆପଣଙ୍କର ପୁନର୍ବାର ଲକଡାଉନ ଘୋଷଣା କଲେ।
କରାଯାଇଛି।
କାହିଁକି କଲେ, କ'ଣ ପାଇଁ କଲେ ନା, ଯେଉଁମାନେ ସଂକ୍ରମିତ ହେଇଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ, ସେମାନଙ୍କୁ ଟେଷ୍ଟ କଲା ବେଳୁ ତା ଭିତରୁ ଆହୁରି ସଂକ୍ରମିତ ବାହାରୁଛନ୍ତି। ଏଣୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ କି ଯେଉଁମାନେ ସହରାଞ୍ଚଳ ଲୋକ, ଯେଉଁମାନଙ୍କର ସେପାରେଟ ରୁମ୍ ଅଛି, ରହିବା ପାଇଁ ସେମାନଙ୍କର ସୁବିଧା ଅଛି, ସେମାନଙ୍କୁ ସେମାନଙ୍କର ଓନ୍ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଉଛି। ଏଇଠି କ'ଣ ହେଉଛି ନା, ଏବେ ଦେଖନ୍ତୁ।
ନାଇଁ, ଦେଖନ୍ତୁ, କ୍ୱାରେଣ୍ଟାଇନ୍ କଥା କହିବାର ପରେ ମୋର ଗୋଟେ ପ୍ରଶ୍ନ ଉଠୁଛି। ପ୍ରଥମେ 7 ଦିନ କରାଗଲା, ତାପରେ 14 ଦିନ, ତାପରେ 21 ଦିନ, ପୁଣି କାହିଁକି ତାକୁ ଏଥିରେ ମାନେ ଡିକ୍ରିଜ୍ କରାଗଲା ଡେଟ୍କୁ, 14 ଦିନ ବନାଗଲା?
ସବୁବେଳେ ଆକଳନ କରାଯାଉଛି ପ୍ରବାସୀ ଓଡ଼ିଆ କେତିକି ଆସୁଛନ୍ତି ଓଡ଼ିଶାକୁ।
ଆଚ୍ଛା ଆଚ୍ଛା
ସେ ଅନୁପାତରେ ଆପଣ ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର, ଆମେ ତ ଲକ୍ଷାଧିକ ଲୋକ ଯୋଉ ଆସୁଛନ୍ତି, ତାକୁ ରଖିବା ପାଇଁ ସେତିକି ଘରର ଆବଶ୍ୟକତା ରହିଛି ନା।
ଆଚ୍ଛା ଆଚ୍ଛା
ଏଇଠି ଟ୍ରିଟମେଣ୍ଟ ହେବା ପାଇଁ ସରକାର ଯେତେ ଶୀଘ୍ର ହବ ସେତିକି କୋଭିଡ ମେଡିକାଲ ତିଆରି କଲେ ନା କ'ଣ? ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟରର ଆବଶ୍ୟକତା ରହିଛି, ସେମାନଙ୍କର ଖାଦ୍ୟର ଆବଶ୍ୟକତା ରହିଛି।
ପର୍ଯ୍ୟାପ୍ତ କ୍ରମେ ସେମାନଙ୍କୁ ପ୍ରତ୍ୟେକ ଜିନିଷ ଦିଆଯାଉଛି। ଯଦି 14 ଦିନ ପରେ ପୁଣି ସଂକ୍ରମିତ ହେଇଯାଉଛନ୍ତି, ଗୋଟେ ଦିଟା କି ତିନିଟା କେସ୍ ଦୃଷ୍ଟିକୁ ଆସିଲା, ଆଉ 7 ଦିନ।
ସେମାନଙ୍କୁ ଆଉ 7 ଦିନ ଅଧିକ ରଖାଯାଉଛି।
ତେଣୁ ତାକୁ ଯେତେବେଳେ ପ୍ରବାସୀ ଓଡ଼ିଆ ଅଧିକ ମାତ୍ରାରେ ଆସିଲେ, ତାକୁ ପୁନର୍ବାର 14 ଦିନ କରାଗଲା, 7 ଦିନ।
ବଢିଲେ, ଦିନ ସଂଖ୍ୟାଟା
ଆ ଭିତରେ ଆଉ ଗୋଟେ ଜିନିଷ ଅଛି, 7 ଦିନ ସେମାନେ ସେମାନଙ୍କର ହୋମ କ୍ୱାରେଣ୍ଟାଇନରେ ରହିବେ। 21 ଦିନ ପରେ ସେମାନେ ଜନସମ୍ପର୍କ ତିଆରି କରିପାରିବେ।
ଆଚ୍ଛା ଆଚ୍ଛା
ତା ପୂର୍ବରୁ ସେମାନେ ଯାଇପାରିବେନି ବାହାରକୁ, ଜନସମ୍ପର୍କ ଭିତରେ ରହିପାରିବେନି।
ଆଚ୍ଛା
ଆଉ ଗୋଟେ ଜିନିଷ ହେଲା, ଆପଣ ପଚାରିଲେ ଶନିବାର ଆଉ ରବିବାର ହଁ, ଏ ଜୁନ 1 ଟୁ 30 ଦିନ, ଏ 30 ଦିନ ଭିତରେ ଶନିବାର ଆଉ ରବିବାର ସାପ୍ତାହିକ 2 ଦିନ କାହିଁ ସଟଡାଉନ କରାହେଲା?
Shutdown କାଇଁ କରାଗଲା?
ବର୍ତ୍ତମାନ ଆସିଲାଣି ଯୋଉ ମୌସୁମୀ ଆସିଲାଣି, ଏ ମୌସୁମୀକୁ ଆକଳନ କରି କରୋନା ଭାଇରସର ପ୍ରାଦୁର୍ଭାବ ଏଇ ମାସରେ ଜୁନ ଏବଂ ଜୁଲାଇ ମାସରେ ଅତ୍ୟଧିକ ପରିମାଣରେ ବଢ଼ିବ। ଏଣୁ ଥଣ୍ଡା ପାଗ ଯୋଗୁଁ।
ଥଣ୍ଡା ଯୋଗୁଁ, ଥଣ୍ଡା ପାଗ ଯୋଗୁଁ।
ଏଣୁ ତାକୁ ଦୃଷ୍ଟିରେ ରଖି ଆମେ ଯଦି ସମସ୍ତେ ସପ୍ତାହକୁ 2 ଦିନ ବାହାରକୁ ବାହାରିବାନି, ସମସ୍ତେ ଲକଡାଉନ ହେଇକରି ଘର ଭିତରେ ରହିବା, ତାହେଲେ ଆମର ଭିତରେ ଯୋଉ ଆମ ଭିତରେ ବି ଗୋଟେ ଭାଇରସ ଅଛି ନା, ସିଏ ତାକୁ ଯେତେ ପରିମାଣରେ ସ୍ପ୍ରେଡ କରିବନି ପରିବେଶ ମଣ୍ଡଳରେ, ଘରେ ରହିବ, ସେତିକି ସୁରକ୍ଷିତ ରହିବା।
ଆମେ ସୁରକ୍ଷିତ,
ସେଥିପାଇଁ ଲୋକଙ୍କୁ ସବୁବେଳେ କୁହାହଉଛି ସରକାରଙ୍କର ସଚେତନ ବାର୍ତ୍ତାକୁ ମାନିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ଅନ୍ୟକୁ ସହଯୋଗ କରିବା ପାଇଁ। ଲୋକ ଏଠି ଦେଖନ୍ତୁ, ସମସ୍ତେ ଜାଣୁଛନ୍ତି ଏବଂ ସମସ୍ତଙ୍କର ଉତ୍ସାହିତ ମନୋବଳ ବଢ଼ିଛି। ସରକାରଙ୍କର ପ୍ରତ୍ୟେକ ବାର୍ତ୍ତାକୁ ସଚେତନକୁ ମାନୁଛନ୍ତି। ଆଗଧାଡ଼ିରେ ଥିବା ସମସ୍ତ ଯୋଦ୍ଧାଙ୍କୁ ସମ୍ମାନ ଦିଆଯାଉଛି। ତା ପରିବର୍ତ୍ତେ ଯେ 10% ଲୋକ ଅଛନ୍ତି, ସେମାନେ ସମର୍ଥନ କରୁଛନ୍ତି,
କରୁଛନ୍ତି, କିନ୍ତୁ ନିୟମ ମାନୁନାହାନ୍ତି।
ନିୟମ ଭିତରେ ନାଇଁ କି ଉଲ୍ଲଂଘନରେ ଅଛନ୍ତି। ଆଉ ଆମେ କ'ଣ କହିବା ଏ ପରିସ୍ଥିତିରେ? ସେଥିପାଇଁ ଆମେ କହିବା ଯେ ଆଉ ଯୋଉ 10% ଲୋକ ଅଛନ୍ତି, ଏପଟେ ମାନୁଛନ୍ତି, ସମର୍ଥନ କରୁଛନ୍ତି ଏବଂ ସେପଟେ ସେମାନେ ନିଜେ ନିଜକୁ ପାଳନ କରୁନାହାନ୍ତି। ଆମେ ଅନୁରୋଧ କରିବା ଯେ ସେମାନେ ପରିବର୍ତ୍ତନ ହୁଅନ୍ତୁ।
ମଧ୍ୟ ପରିବର୍ତ୍ତନ ହୁଅନ୍ତୁ। ଧନ୍ୟବାଦ ପଟ୍ଟନାୟକ ମହୋଦୟ, ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜିର ଏଇ ପରାମର୍ଶ ନ୍ୟୁଜ୍.କମ୍କୁ ଆଜି ଆପଣଙ୍କୁ ଆମ ଗହଣରେ ପାଇଛୁ। ଏଇଭଳି ପ୍ରତି ସପ୍ତାହରେ ନିଶ୍ଚିତ ଆମେ ଆପଣଙ୍କୁ ସ୍ୱାଗତ କରିବୁ ଅନ୍ୟାନ୍ୟ ବିଷୟ ନେଇକି। ରହୁଛୁ, ନମସ୍କାର।
ନମସ୍କାର।